ବ୍ଲକ କଣ୍ଡଳା ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗାଁକୁ ଯିବେ।
ଦେଖନ୍ତୁ, ବର୍ତ୍ତମାନ ଯାହାକି ଯେଉଁ ଅଛନ୍ତି ମଧ୍ୟ ଅଛନ୍ତି, ଭିଜୁଆଲ ଦେଖାଉଛନ୍ତି ଆପଣଙ୍କୁ ମାଧ୍ୟମରେ।
ତେଣୁ କେଉଁଭଳି ଭାବରେ ଦିଆଯାଉଛି ବର୍ତ୍ତମାନ ଗାର୍ଡ଼ ଅଫ୍ ଅନର୍, ସେଟା ଆପଣ ସିଧାସଳଖ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରାଯାଉଛି।
ଭାଇ, ଟିକେ ଜଣେ ମଧ୍ୟ ପାର୍ଥିବ ଶରୀରକୁ ଏବେ ସିଧାସଳଖ ତାଙ୍କର ପାର୍ଥିବ ଶରୀରକୁ ଏବେ ଅଛନ୍ତି ତାଳଚେର ଶେଷ ମଧ୍ୟ ତ ସେଠାରୁ ତାଙ୍କର ଶେଷ ଦର୍ଶନ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ତିନୋଟି ଦିନ 2 ଦିନ ଆଗରୁ କହିପାରିବା ସମସ୍ତ ବର୍ତ୍ତମାନ ଅଛନ୍ତି ଆର୍ମି, ନେଭି ଓ ତାପରେ ଏୟାରଫୋର୍ସ, ସମସ୍ତ ବର୍ତ୍ତମାନ ଏବେ ସମସ୍ତ ବର୍ତ୍ତମାନ ଏବେ ତାଙ୍କର ପାର୍ଥିବ ଶରୀରକୁ ସମ୍ମାନିତ କରାଯିବ, ଶ୍ରଦ୍ଧାଞ୍ଜଳି ଦିଆଯିବ। ସେଥିପାଇଁ ଏଇଟା ଗୋଟେ ବିଶେଷ ବାର୍ତ୍ତା ରହିଛି। ଆପଣ ଦେଖିବେ ଯେହେତୁ ପରିସ୍ଥିତିରେ ଏ ଯେଉଁ ଘଟଣା ଘଟିଥିଲା, ଯେଉଁ ପରିସ୍ଥିତିରେ ଯେଉଁ ଘଟଣା ଘଟିଛି, ତ ସେ ଭିତରେ ଘଟଣା ଘଟିଲା କାହିଁକି, ସେଥିପାଇଁ ଉପରେ ଆର୍ମି ଯିଏକି ସବୁ ଅଧିକାରୀ ରହିଥିଲେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ବାର୍ତ୍ତା ରହିଥିଲା। ଯାହାକି ଦେଖନ୍ତୁ, ବର୍ତ୍ତମାନ ଯାହାକି ମନ୍ତ୍ରୀ ଥିଲେ, ଯିଏକି ନିରଞ୍ଜନ ପୂଜାରୀ, ବର୍ତ୍ତମାନ ଏବେ ଦର୍ଶନ କରି ଯାଉଛନ୍ତି। ତାପରେ ମଧ୍ୟ ଆସିବେ ଯିଏକି ମନ୍ତ୍ରୀ ଅଛନ୍ତି ଅଶୋକ ପଣ୍ଡା ଆସିବେ। ଏବେ ଦେଖନ୍ତୁ, ବର୍ତ୍ତମାନ ଯିଏକି ବିଜେପିର ଯିଏ ଥିଲେ କି ମୋହନ ମାଝୀ ଥିଲେ, ସେ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆସୁଛନ୍ତି ଯିଏକି ଅଶୋକ ପଣ୍ଡା, ଯିଏକି ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଆସୁଛନ୍ତି, ଯାହାକି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ସଲାମ ଜଣାଉଛନ୍ତି। ତ ଦେଖିବେ କି ଜଣଙ୍କ ପରେ ଜଣେ ନେତା ଆସୁଛନ୍ତି ଏଠି ବା ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଭିଜୁଆଲ ଦେଖୁଛନ୍ତି ସିଧାସଳଖ ଯିଏକି ଥିଲେ ମୋହନ ମାଝୀ ଅଛନ୍ତି। ବର୍ତ୍ତମାନ ଯିଏକି ଆସୁଛନ୍ତି, ଯିଏକି ବିଜେପିର ଯିଏ ଅଛନ୍ତି କି ବିଷ୍ଣୁ ସେଠୀ, ସେ ମଧ୍ୟ ଆସୁଛନ୍ତି ବର୍ତ୍ତମାନ, ଯାହାକି ଏବେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ତାପରେ ଆସୁଛନ୍ତି, ଦେଖିବେ କି ଯିଏକି ଅଛନ୍ତି ବିଜେପିର ଯିଏ ଅଛନ୍ତି ଜୟନାରାୟଣ ମିଶ୍ର, ବିଧାୟକ ଅଛନ୍ତି। ତ ବର୍ତ୍ତମାନ ସେ ମଧ୍ୟ ଏଠି ଶେଷ ଦର୍ଶନ କରୁଛନ୍ତି। ତାପରେ ଦେଖିବେ କି ଅନେକ ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି, ସେ ମଧ୍ୟ ଏଠି ମଧ୍ୟ ଦେଖୁଛନ୍ତି। କାହିଁକିନା ଦେଖିବେ ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରେ ସବୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏବେ ନେଇକି ସମ୍ମାନ ଶେଷ ଦର୍ଶନ କରିବା ସହିତ ଅନେକ ଅଧିକାରୀ ମଧ୍ୟ ଅଛନ୍ତି। ଏଠୁ ସିଧାସଳଖ ତାଙ୍କର ତାଳଚେର ଗ୍ରାମକୁ ନେଇକି ଯିବେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯିଏକି ଅଛନ୍ତି ଉତ୍ତର ବିଧାୟକ ସୁଶାନ୍ତ ରାଉତ, ସେ ମଧ୍ୟ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି। ତାପରେ ନିହାତି ଭାବରେ ଦେଖନ୍ତୁ, ଯେଉଁ ଅଧିକାରୀମାନେ ଅଛନ୍ତି, ଓଡ଼ିଶା ସରକାର କଥା କୁହନ୍ତୁ, ବିଶେଷ ବ୍ୟକ୍ତି ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି, ଏ ଜଣକ ପରେ ଜଣେ ଆସୁଛନ୍ତି, ଏ ଦର୍ଶନ କରୁଛନ୍ତି ଆଉ ତାଙ୍କୁ ସମ୍ମାନ ଜଣାଉଛନ୍ତି। ତ ବର୍ତ୍ତମାନ ଦେଖିବେ କି ଯାହାକି ଅଛନ୍ତି ପୋଲିସ ଡିଜି ଅଭୟ, ସିଏ ଆସୁଛନ୍ତି ମଧ୍ୟ, ଯାହାକି ଯେଉଁ ବୀର ଯବାନଙ୍କୁ ମଧ୍ୟ ଶେଷ ଦର୍ଶନ କରିବା ସହିତ ତାଙ୍କୁ ମଧ୍ୟ ସଲାମ ଜଣାଉଛନ୍ତି। ତ ତାପରେ ମଧ୍ୟ ଦେଖିବେ କି ଯେଉଁ କହିପାରିବା ଇଏ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ତ ଆମେ କହିପାରିବା ଯେଭଳି ଭାବରେ ଯେଉଁ ବୀର ଯବାନ ଯିଏ ଅଛନ୍ତି, ବୀର ପୁତ୍ର ଶହୀଦ ହେଇଛନ୍ତି ଦେଶ ପାଇଁ, CDS Bipin ରାଉତଙ୍କ ଚପର ଯେତେବେଳେ କ୍ରାସ୍ ହେଇଥିଲା ବା ଦୁର୍ଘଟଣା ହେଇଥିଲା, ସେହି ସମୟରେ ଏ ଯେଉଁ ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ ମଧ୍ୟ ସେଥିରେ ସେ ପ୍ଲେନ୍ରେ ରହିଥିଲେ। ତ ଇଏ କେଉଁଠି ନା କେଉଁଠି ଇଏ ଅଛି ଦୁଃଖର ବିଷୟ ଯେ କାହିଁକିନା ଜଣେ ଆଜି ଓଡ଼ିଶା ତାର ବୀର ପୁଅକୁ ହରାଇଛି, ଦେଶ ତାର ବୀର ପୁଅକୁ ହରାଇଛି, ଜନ୍ମ ମାଟି କୁହନ୍ତୁ ବା ସବୁଠି ସେ ଝୁରୁଛନ୍ତି। ତ ଆପଣ ସିଧାସଳଖ ମଧ୍ୟ ଭିଜୁଆଲ ଯାହା ଦେଖୁଥିଲେ, ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଯେଉଁ ସମସ୍ତ ଜନପ୍ରତିନିଧି କୁହନ୍ତୁ, ସବୁ ସର୍ବ ଦଳର ଯେଉଁ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି ଏଠି, ଯାହାକି ଆଜି ତାଙ୍କୁ ଏଠି ଶେଷ ଦର୍ଶନ କରି ଯାଉଛନ୍ତି। ତ ଆପଣ ଦେଖିବେ ନିହାତି ଭାବରେ ଦେଖନ୍ତୁ, ଯାହାକି ବିଧାୟକ ମାନେ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସବୁ ଦଳର ବ୍ୟକ୍ତିବିଶେଷ ସେମାନେ ମଧ୍ୟ ଏଠି ଯାହାକି ଦର୍ଶନ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତ ଆମେ କହିପାରିବା ଯେଉଁଭଳି ଭାବରେ ଏ ଯେଉଁ ରାଣା ପ୍ରତାପଙ୍କର କଥା ଯେତେ ବର୍ଣ୍ଣନା କଲେ ବି, ଯେତେ ତାଙ୍କ ବିଷୟରେ କହିଲେ ବି କମ୍ ହେବ, କାହିଁକିନା ସେ ଯେଉଁଭଳି ଭାବରେ ଦେଶ ପାଇଁ ଏ ଯେଉଁ ବଳିଦାନ ଦେଇଛନ୍ତି।
ଜୋତା କାଟୁଛନ୍ତି ଦେଖିବୁ।
ପଛେ ପଛେ ରହୁଛନ୍ତି ନା ଜଣ।
ଜୋତା କାଢିଲାଣି।
ପଶିବ ତା ମୁଣ୍ଡ ପଶିଛି, ତା ମୁଣ୍ଡ ପଶିବ। ବୁଲେଇ ପିଲାମା, ଏଇ ବୁଲେଇ।